ସୁପର। ମାଛ ମଞ୍ଜି। ହ୍ୟାଲୋ, ହାଇ, ନମସ୍ତେ। ଆଜି ଆସିଗଲି ଗୋଟେ ଜବରଦସ୍ତ ଭିଡ଼ିଓ ନେଇକି। ହେଇ ଦେଖନ୍ତୁ, ଲାଲ ଲାଲ ଚିକେନ ଝୋଳ, ଦେଶୀ ଚିକେନ କୁକୁଡ଼ା ଲାଲ ଲାଲ ଝୋଳ, ମାଛ ଭଜା, ମୁକୁନ୍ଦି ତାଉଡ଼ି ମାଛ ଭଜା, କଲରା ତାକୁ ଭଜା, କଲରାକୁ ଭାତରେ ବି ଦେଇଛି, ଆଳୁ ବାଇଗଣ ଭଜା ଆଉ ସାଲାଡୁ ଆଉ ପିଆଜ ଲଙ୍କା। ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ସାଙ୍ଗେ ସାଙ୍ଗେ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ। ଆଉ ବେଶୀ କଥା ହବାନି, ମୋ ଲୋ ପାଣି ଆସି ଯାଉଛି ପାଟିରୁ। ଆଗେ ଚିକେନ ଖାବିନି, ଆଗେ କଲରାଟା ଖାଇବା ପାଇଁ ପଡ଼ିବ। ପ୍ରଥମେ ପିତା ଖିଆଯାଏ ସବୁବେଳେ। ଆପଣମାନେ ଖାଇବା ସମୟରେ ଆଗେ ପିତା ଖାଇବେ, ନହେଲେ ଶାଗ ଯଦି ଥିବ ଶାଗ ଖାଇବେ। ଆଗେ କଲରା ଖିଆ ହବ। ଚିକେନଟା ଲାଷ୍ଟ ଖାଇବା। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତରକାରୀ।
ତୁମ ମାମୁଁ ତାହେଲେ ଖାଇତେ ପଳାନ୍ତେ ନା, ସେ ଖାଇତେ ଖାଇତେ, ଆରେ ସେ ଖାଇତେ ଖାଇତେ ପଳାନ୍ତେ।
ଚାଲିଯିବେ। ଚାଲିଯିବେ।
ଆଗେ କଲରା ଭାତ ଖାଇବା। ମୋତେ କଲରା ଖାଇବା ପାଇଁ ବହୁତ ଭଲ ଲାଗେ।
ପୋଛି ଦେଇଛି ହେଲା। ମଥା କି ଦେଇଛି।
କଲରା ଭଜା।
ତିନି ଚାରିଟା କୁକୁର ଏଠି।
କୋଟିଆ ଛୁଆ ତ ସେମାନେ କିଛି କରିବେନି, ଲାଲ ଖାଇବେ।
ହଁ।
ତୁମେ ଖାଇସାରିଲେ ଏକାଥରେ ଦେଲେ ହବ ନା? 10 ମିନିଟ୍ ସମୟ ଦିଆ।
ଲାଲ ଲାଲ ଝୋଳ। ସୁପର। ମାଛ ଭିତର ତା ମଞ୍ଜି ଦେଖ, ମାଛ ମଞ୍ଜି। ମୁକୁନ୍ଦି ମାଛ।
ଲାଲୁଆ କେମିତି ହଉଛି? ମୁଁ ଖାଇସାରେ।
ବେ ସେ ମାମୁଁ ପଳେଇଲା, କାଁ କାଟୁଛି।
ଆଜି ଖାଇବାଟା ପୁରା ଜବରଦସ୍ତ ଥିଲା। ଓହ, କେତେବେଳେ ଖାଇଦେଲି ମୁଁ ଜାଣିପାରିଲିନି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।